ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। Happy rainy morning. ଏଠି ଦେଖନ୍ତୁ, ଘର ପାଖରେ କିଏ ଅଛି। ଏଇ ପକ୍ଷୀର ନାଁଟା କ'ଣ କହିବେ ତ? ମୋର ଆକ୍ଚୁଆଲି ମନେ ହିଁ ପଡ଼ୁନି। କହନ୍ତି ଦୁଇଟା ପକ୍ଷୀ ଦେଖିଲେ ଶୁଭ, ଗୋଟିଏ ପକ୍ଷୀ ଦେଖିଲେ ଅଶୁଭ ହୁଏ। ଆପଣମାନେ ଏଇଟା ସତରେ ମାନନ୍ତି କି ନାହିଁ ମୋତେ କହିବେ। ତ ଚାଲନ୍ତୁ, ସକାଳର ପୁରା ଗୋଟେ ରେନି ରେନି ଡେକୁ ମୁଁ ଆପଣମାନଙ୍କୁ welcome କରୁଛି। ଆଉ ପାଗ ତ ଦେଖି ଆପଣମାନେ ଜାଣିପାରୁଥିବେ, ମାନେ ପୁରା ବର୍ଷା। ମୁଁ କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଏବେ ସକାଳ ହେଲା ମାନେ 6ଟା ବେଳୁ ଆକାଶ ମାନେ ଦିନଟା ଖୋଲି ଯାଉଛି, କିନ୍ତୁ ବର୍ଷା ହେରିକା ଲାଗିକି ରହୁଛି। ଆଉ ସ୍କୁଲ ବସ୍ ଆସିବା ସବୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ବର୍ଷା ଲାଗିକି ରହିଛି। ତାରି ଭିତରେ ପୁଣି ତ ସମସ୍ତଙ୍କ କାମ ତ ରହିବ ନା, ଆଉ ବର୍ଷା ପାଇଁ ତ କିଏ ଆଉ ଘରେ ତ କେଉଁଠି ଆଉ ବସିବେନି। ତ ଯିଏ ଯୁଆଡ଼େ ସ୍କୁଲ, ଅଫିସ୍ ସବୁ କାମରେ ବାହାରି ପଡ଼ିବେ। ତ ଚାଲନ୍ତୁ, ଆମ କାମ ବି ଆରମ୍ଭ କରିନେବା। ଆଉ ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଟାଇମ୍ ଆସି ହେଇଗଲାଣି 7:30। ଆଉ ଆ ଭିତରେ ମୋର ଅଲରେଡ଼ି ଭାତ ହେରିକା ସବୁ ରୋଷେଇ ହେଇଗଲାଣି। ତ ଆଜି କରୁଛି ଆମର ଆଳୁ ବେସର ଦେଇକି ବାଇଗଣ ହେରିକା ଟିକେ ବେସର ତରକାରୀ କରିଦେବା। ଏଠି ଜିରା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ ଆଉ ରସୁଣ ଟିକେ ଭିଜେଇ ଦେଇଛି, ପିଆଜ ଗୋଟେ ନେଇଯାଇଛି। ତ ଚାଲନ୍ତୁ, ବଡ଼ି ହେରିକା ଅଲରେଡ଼ି ଭାଜି ସାରିଲିଣି। ଆଳୁ ବାଇଗଣ ଛୁଇଁ ତ ନାହିଁ, ଆଳୁ ବାଇଗଣ ଟମାଟୋ ଦେଇକି ବେସର ଟିକେ ବନେଇଦେବା। ଆଉ ରୋଷେଇ ସରିଗଲା ଏବେ। ଆଉ ଭାତ ଟିକେ ଆକ୍ଚୁଆଲି କହିବାକୁ ଗଲେ ହେଇନଥିଲା, ପୁଣି ଆଉ ଥରେ ଭାତଟା ବସେଇଲି। ଏଇ ଚାଉଳଟା ମାନେ କେତେବେଳେ ପାଣି ଟିକେ ଅଧିକ ଦେଉଛି, କେତେବେଳେ କମ୍ ଦେଇଦେଉଛି। ସେଠୁ ଆଜି ମୁଁ କହିଲି ଯାହା ହଉ ଟାଇମ୍ ଥିଲା ବୋଲି ଦେଖିଦେଲି ବୋଲି ଆଗରୁ ସାଙ୍ଗେ ସାଙ୍ଗେ ପୁଣି ଆଉ ଥରେ ପାଣି ହେରିକା ଦେଇକି ଭାତ ବସେଇଥିଲି। ଏବେ ପୁରା ଭାତ ପୁରା ରେଡ଼ି ହେଇଗଲା। ଆଜି କିନ୍ତୁ ଭାତଟା ଆଉ କ'ଣ କହିଲେ ଯାଉ ହେଇନି, ପୁରା ପରଫେକ୍ଟ ହେଇକି ପୁରା ହେଇଛି। ପାଣି ଅଧିକ ଦରକାର, ଚାଉଳ କମ୍ ରହିବ। ଆଉ ଟାଇମ୍ ମାନେ ପୂର୍ବରୁ କାଢ଼ିଦେବେ, ମାନେ ଯେତେବେଳେ କ'ଣ କହିଲେ ଟିକେ ଡାଙ୍ଗ ଡାଙ୍ଗରେ କଢ଼ା ହେବ, ଡାଙ୍ଗ ମାନେ ଚାଉଳ ଟିକେ ନରମ ହେଇଗଲା ପରେ କାଢ଼ିବେ। ଆଉ ତ ଭାତ, ବେସର ଆଳୁ ହେଉଛି ଆମର ବଢ଼ି ଦେଇକି ତରକାରୀ, ଆଉ ମିକ୍ସଚର୍ ଟିକେ ଦେଇଦେଲି। ତା ସାଙ୍ଗରେ ଯେଉଁ ଆମର କରିଥିଲୁ ଠେଚା ଲଙ୍କା ଚଟଣି, ସିଏ ବ୍ରେକଫାଷ୍ଟରେ ଅଛି ଉତ୍ତପମ ସହିତ ଗୋଟେ କଦଳୀ ଦେଇଦେଇଛି, ଆଉ ଏଇଠି ଚଟଣି ଦେଇଦେଇଛି। ଇଏ ଚଟଣି କ'ଣ କହିଲେ ଆମର ଧନିଆ ପତ୍ର ଚଟଣିଟା କରିକି ଦେଇଦେଲି, ହେଇଗଲା। ତ ଭାତ ଟିକେ ଥଣ୍ଡା ହେଇଯିବ, ବାକି ସବୁ ଚାଲନ୍ତୁ ପ୍ୟାକ୍ କରିନେବା। ତ ରୋଷେଇ ହେରିକା ସବୁ ସରିଲା, ଆଉ ଟିଫିନ୍ ବି ପ୍ୟାକ୍ କରିଦେଲି। ଇଏ ବି ଏଠି ବାହାରିଲେ ଚାବି। ଏକ୍ଜାକ୍ଟ ଟାଇମ୍ ଦେଖନ୍ତୁ ଆସିକି 8:30। ଲେଟ୍ ହେଇନି, ଅନ୍ ଟାଇମ୍ ଅଛି ପୁରା। Bye bye. ଆରେ ଧୀରେ ତ ଡୋର୍ କରୁଛି। ତଳକୁ ଯାଇଥିଲି ନା ପିଇବା ପାଇଁ ପାଣି ଆଣିବା ପାଇଁ, ଚପଲ ହେରିକା ଷ୍ଟାଣ୍ଡ ରଖିଦେଲେ ସରିଲା। ଚାଲନ୍ତୁ, ଏବେ ମୁଁ ମୋର ଯାଉଛି କାମ ହେରିକା ସାରିବି, ପୁରା ହୁଲିଆ ଚେଞ୍ଜ କରିବି, ପୁରା ଅବସ୍ଥା ପୁରା ଭାରି ହେଲାଣି। ଆଜି ପାଗଟା ଟିକେ ଭଲ ଅଛି, ଚଳିବ, ଭଲ ଅଛି କ'ଣ ଯେ ଚଳିବ। ଆମର ଏଇ ସବୁ ସୁନ୍ଦର ପ୍ୟାଣ୍ଟ ସାର୍ଟ ପଡ଼ି ସବୁ ଶୁଖୁଛି। ଆଉ ଠିକ୍ ଅଛି, ଚାଲ କାମ ହେରିକା ସାରିବା। ସବୁ କାମ ହେରିକା ବି ସରିଲା, ପୂଜା ହେରିକା ବି କରିନେଲି, ଆଉ ଖାଇଦେଇକି ଏକାଥରେ ପଳେଇ ଆସିଲି। ମୁଁ କହିଲି ଆଉ ଲେଟ୍ କରିବାନି, ସେମିତିରେ ବି ଏବେ ଟିକେ ମାନେ କାମ ହେରିକା ରହୁଛି, ତ ସେଥିପାଇଁ ଏକାଥରେ ଖାଇଦେଇକି ମୁଁ ବସି ପଡ଼ିବି। ଆଉ ଟିଫିନ୍ ହେରିକା ଆଉ କିଛି ବନେଇଲିନି, ଡାଇରେକ୍ଟଲି ଯେଉଁ ରୋଷେଇ କରିଥିଲି ସକାଳୁ ଭାତ ଆଉ ବେସର ଆଳୁ ତରକାରୀ, ସେ ତାକୁ ମୁଁ କହିଲି ତାକୁ ଯୋଡ଼ି ଆଗେ ନେଇଯାଏ, କାହିଁକିନା ପେଟ ଗରମ ମୋର ଏବେ ଟିକେ ହେଇଯାଉଛି। ତ ଖାଇଦେବା, ଖାଇଦେଇ କାମ କରିବା, ଆଉ ତାପରେ ଏକାଥରେ ଦ୍ୱିପହର ବେଳକୁ ଖାଇବା। ଆଉ ତ ଏମିତି ହେଉଛି କଥା। ଅଲରେଡ଼ି କରିଦେଲି। ଚାଲନ୍ତୁ, କାମ ହେରିକା କଲେ ସେ ଷ୍ଟାର୍ଟ ହେଇଗଲାଣି, କାମ କରିବା। ଆଉ ଏବେ ପୂଜା ହେରିକା ମୋର ସବୁ ସରିଗଲା, ଆଉ ସେପଟେ ଯାଇକି ସନ୍ଧ୍ୟା ହେରିକା ଧୂପ ହେରିକା ବୁଲେଇ ଦେଇକି ପଳେଇ ଆସିଲି।
ତ ଯାଉଛି ରୋଷେଇବାସ ଟିକେ କରିବି। ସେତେବେଳେ ମାନେ ଦ୍ୱିପହରେ ଆଉ ଟାଇମ୍ ହେଲାନି ଟିକେ ଯିବାକୁ। ଏବେ ଯେମିତି ସବୁ କାମ ଟିକେ ସରିଲା, ମୁଁ ଆଗେ ଲାଗେ ଯାଇକି ବାହାରୁ ଯାଇକି ପଳେଇ ଆସେ ସବୁ ଜିନିଷ ହେରିକା ନେଇକି। ଚିକେନ୍ ହାଣ୍ଡି ଟିକେ କରିବାର ଅଛି, ମାନେ ପାଖାପାଖି କହିବାକୁ ଗଲେ ଚିକେନ୍ କଷା, କେତେବେଳେ ତରକାରୀ ଏମିତି ହେଉଛି। ମୁଁ ଆଜି ଟିକେ ଚିକେନ୍ ହାଣ୍ଡି କରିବା। ହଉ, ମୁଁ କହିଲି ଆଉ ତ ପୂଜା କରିକି ତ ଆଉ ବାହାରକୁ ତ ଯିବାନି। ମୁଁ କହିଲି ସବୁ ଆଣିକି ନେଇ ଆସିକି ରଖିଦେବି, ଫ୍ରେଶ୍ ହେଇକି ଧୁଆ ଧୁଇ ହେଇକି ପୂଜାଟା କରିଦେବି। ତ ସରିଗଲା, ଚାଲନ୍ତୁ ଆଉ ଚିକେନ୍ ହାଣ୍ଡି କରିବା। ତ ଏଇ ୱିକ୍ଟା ଆଉ ନେକ୍ସଟ ୱିକ୍ଟା ଯାହା ଟିକେ ଖାଇବା ପିଇବା ହେବ, ତାପରେ ତ ପୂଜାପୂଜି ଷ୍ଟାର୍ଟ ହେଇଯିବ। ଆଉ ତାପରେ ଏଇନା 2 ମାସ ଯାଏଁ ପୁରା ବନ୍ଦ। ଆଉ ତ ଚାଲନ୍ତୁ, ହଁ, ଚିକେନ୍ ହାଣ୍ଡି ରେସିପିଟା ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ଆଉ ତ ମୋ ଗେଟଅପ୍ ଦେଖିକି ଆପଣମାନେ ବିଲକୁଲ ବି ଡରିଯିବେନି। ଆକ୍ଚୁଆଲି ଟିକେ ଆଗରୁ ଯେମିତି କହୁଥିଲି ନା କି ମାଟି ହାଣ୍ଡି କରିବାର ଅଛି, ତ ଏଇସବୁ ଜିନିଷଟା ଅଲରେଡ଼ି ଆଗରୁ ମାନେ କରିକି ରଖିଛି, କିନ୍ତୁ ଟାଇମ୍ ହୁଏନି କରିବା ପାଇଁ। ପ୍ଲିଜ୍ ବିଲକୁଲ କେହି ହସିବେନି, ସତ କଥା କହୁଛି। ମୁଁ କହିଲି ଆଜି ମୁଁ ଯେଉଁ ଚିକେନ୍ ହାଣ୍ଡିଟା ରେସିପିଟା ପକେଇବି, ତ ତା ପାଇଁ ଏଇଟା ଟିକେ ମୁଁ ରେଡ଼ି ହେଇଛି। ଆଉ ଏ ଆପ୍ରନ୍ଟା ଆଣିଥିଲି ଡିମାର୍ଟରୁ, ଆଉ କ୍ୟାପ୍ଟା ମଗେଇଥିଲି ଆମର ଆମାଜନରୁ। କିନ୍ତୁ ତାର ଡ୍ରେସ୍ କୋଡ଼୍ଟା ଖୋଜୁଥିଲି, ତ ମୋତେ ଫ୍ଲିପକାର୍ଟରେ ମାନେ ଆଭେଲେବଲ୍ ହେଲାନି, ଆ ସାଙ୍ଗରେ ଇଏ କରିକି ହେଲାନି, ହ୍ୱାଇଟ୍ର ଖାଲି ଥିଲା। ମୁଁ କହିଲି ନାଇଁ, ସେଇଟା ଯେମିତି ରେଡ଼୍ ସହିତ ଇଏ ଆସେ ସେପରି ଖୋଜୁଥିଲି। ମୁଁ କହିଲି ଦେଖିବା ବାହାରକୁ କେତେବେଳେ ଗଲେ ଆଣିବା ଇଏ କରିକି। ବାହାରେ ମିଳିବ କି ନାହିଁ ମୋର ଡାଉଟ୍, କିନ୍ତୁ ଅନଲାଇନ୍ରେ ମିଳିବ। କିନ୍ତୁ ମୁଁ ଅନଲାଇନ୍ରେ ଯେଉଁ ଟାଇମ୍ରେ ଖୋଜୁଥିଲି ସେଇ ଟାଇମ୍ରେ ଆଭେଲେବଲ୍ ନଥିଲା, ମାନେ ଆମର ଏଇ ପିନ୍କୋଡ଼୍ରେ ଆଭେଲେବଲ୍ ନଥିଲା କହିବାକୁ ଗଲେ। ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିଦେବା। ଆଉ ହାଣ୍ଡି ତ ହେବ, ଆଉ ହାଣ୍ଡି ଓଡ଼ିଶାର ଯେଉଁଟା ଆଣିଥିଲି ଥରେ ନା ଦୁଇଥର କରିଥିଲି, ଆଉ ତାପରେ ଆଉ କରାହେଇନି, ଆଜି କରିବା। ଆଉ ଗେଟଅପ୍ଟା କେମିତି ହେଇଛି ପ୍ଲିଜ୍ କମେଣ୍ଟ କରି କହିବେ, ପ୍ଲିଜ୍ ଆଉ ଖରାପ କମେଣ୍ଟ କେହି ଦେବେନି। ମୁଁ ସତ କଥା ଏତେ ବଡ଼ ବି ମାନେ ମାଷ୍ଟର ସେଫ୍ ନୁହଁ, ବଟ୍ ଖାଲି ଇଏ ପାଇଁ, ରୋଷେଇ ପାଇଁ, ଆଉ ମାନେ ଟିକେ ଭଲ ରୋଷେଇ ପାଇଁ ଫିଲ୍ ଆସିବ, ଗୋଟେ ଭଲ କୁକ୍ ମୁଁ ଗୋଟେ ହେଇଗଲିଣି। ତ ଚାଲନ୍ତୁ ଫଟାଫଟ ରୋଷେଇ ଆରମ୍ଭ କରିଦେବା। ଟାଇମ୍ ଆସିକି ହେଇଗଲାଣି, 7ଟା ବାଜିବ, ଆରମ୍ଭ କରିବା ସବୁ କାମ। ଆଉ ତ ଆମେ ରୋଷେଇ କରିବା ଚିକେନ୍ ହାଣ୍ଡି। ଆଉ ଦେଖନ୍ତୁ ହାଣ୍ଡିଟା ମୁଁ ଭଲ ଭାବରେ ଏଇଟା ଧୋଇକି ନେଇ ଆସିଛି। ଏଥିରେ ଅଲମୋଷ୍ଟ ମାନେ ଆପଣ ପାଖାପାଖି 1.5 କିଲୋ ଭିତରେ ଚିକେନ୍ କରିପାରିବେ। ହଁ, କିନ୍ତୁ ଚିକେନ୍ ପିସ୍ ଯଦି ଟିକେ ଛୋଟ ଛୋଟ ରହିବ। ତ ଚିକେନ୍କୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଥିଲି। ସେଥିରେ ଏବେ ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ ଆପଣ ଗୋଟେ ଗୋଟେ ସ୍ପୁନ୍ ଦେଇଦେବେ। ମୁଁ ସ୍ୱାଦ ଅନୁସାରେ ଲୁଣ ବି ଟିକେ ଦେଇଦେଇଛି, ମାନେ ମୋତେ ଆଉ ନେକ୍ସଟ ଆଉ କିଛି ଲୁଣ ଦେବାକୁ ପଡ଼ିବନି, କାହିଁକିନା ଟିକେ ଝୋଳ ଟିକେ ମୋର କମ୍ ରଖିବାର ଅଛି। ଆଉ ଏଥିରେ ସୋରିଷ ତେଲ ମୁଁ ଆଡ଼୍ କରିଦେଇଛି। ବାକି ଚିକେନ୍ ମସଲା ମୁଁ ସେଥିରୁ ଗୋଟେ ସ୍ପୁନ୍ ଦେଇଦେଇଛି ସବୁ, ଆଉ ଦହି ଗୋଟେ ବାଉଲ୍, କାହିଁକିନା ମୁଁ 400 ଗ୍ରାମ ଏଥିରେ ଚିକେନ୍ ନେଇଛି। ତ ସବୁ ଜିନିଷକୁ ମିଶାଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ଅଧଘଣ୍ଟା ପାଇଁ ରଖିଦେବା। ପିଆଜ ଏଠି କାଟିକି ନେଇ ଆସିଛି, 2ଟା ପିଆଜ ନେଇଛି। ହଁ, ମୋତେ ଟମାଟୋ ପ୍ୟୁରି ଆଡ଼୍ କରିବାର ଅଛି, ତ 2ଟା ଟମାଟୋ ଆଉ ଟିକେ ଆଜି ମାନେ ସ୍ପାଇସି କରିବାର, ସେଥିପାଇଁ କଞ୍ଚା ଲଙ୍କା ସହିତ ମୁଁ ତାକୁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଚାଲନ୍ତୁ ଆମେ କଡ଼େଇ, ସରି କଡ଼େଇ, ସବୁବେଳେ ତ କଡ଼େଇରେ ହିଁ ଆଦତ ହେଇଛି, ହାଣ୍ଡି ଏବେ ବସେଇଦେଲି। ଚାଲନ୍ତୁ ଗ୍ୟାସ୍ ହେରିକା ଲଗେଇବା। ତା ଭିତରେ ମସଲା ଆମର ଫାଷ୍ଟ ଆଗେ ରେଡ଼ି କରିନେବା। ତା ଭିତରେ ଏଠି ଚିକେନଟା ଆମର ଭଲ ଭାବରେ ମ୍ୟାରିନେସନ୍ ହେଇଯାଇଥିବ, ତାପରେ ତାକୁ ଆଡ଼୍ କରିବା। ହାଣ୍ଡିଟା ଭଲ ଭାବରେ ଆପଣ ଟିକେ ମାନେ 5ରୁ 7 ମିନିଟ୍ ପାଇଁ ପୁରା ତାକୁ ଗରମ କରିନେବେ, ଆଉ ଯେମିତି ଟିକେ ମାନେ ବାମ୍ଫ ବାହାରିବା ଷ୍ଟାର୍ଟ ହେବ, ତାପରେ ଆପଣ ତା ଦେହରେ ସୋରିଷ ତେଲ ଆଡ଼୍ କରିବେ। ଆଗେ ଆମେ ଆଳୁଟାକୁ ଭଲ ଭାବରେ ଭାଜି ନେବା, ତାପରେ ଆମେ ଚିକେନ୍, ତାପରେ ମସଲା ଟିକେ କଷିବା। ତ ଚାଲନ୍ତୁ ଏବେ ଏଇଠି ଆଳୁ ହେରିକା ପକାଇଦେବା। ଆଉ ଗୋଟେ କଥା ମନେ ରଖିଥିବେ, ଆମେ ମାଟି ହାଣ୍ଡିରେ କରୁଛୁ, ବିଲକୁଲ ବି ଆପଣ ଷ୍ଟିଲ୍ ଚାମଚ ହେରିକା କି ଡଙ୍କି ୟୁଜ୍ କରିବେନି। ଯଦି ଆପଣଙ୍କ ପାଖରେ କାଠର ଯଦି ଥିବ ଡଙ୍କି ହେରିକା, ସେଇଥିରେ ୟୁଜ୍ କରିବେ, କାହିଁକିନା ଷ୍ଟିଲ୍ର ୟୁଜ୍ କରିଲେ ମାଟିଟା ଟିକେ ଟିକେ ଖୋଳି ହେଇଯାଏ ଗରମକୁ ମାନେ ଇଏ କରିକି। ତ କାଠର ଯଦି ଥିବ ଷ୍ଟିକ୍ ହେରିକା ଆପଣଙ୍କ ପାଖରେ, ସେଇଟା କଲେ ସୁବିଧା କ'ଣ, ଭାଙ୍ଗିବନି, ଖୋଳି ହେବନି ମାଟି ହେରିକା। ତ ଆଳୁଟା ଭଲ ଭାବରେ ଭାଜି ହେଇଯାଉ, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା।
ଆଳୁ ଏଇଠି ଭଲ ଭାବରେ ଭାଜି ହେଇକି ମୁଁ ତାକୁ କାଢ଼ିଦେଲି। ତ ଏଠି କିଛି ଶୁଖିଲା ମସଲା ନେଇଯାଇଛି, ତେଜପତ୍ର, ଅଳ୍ପ ଟିକେ ଜିରା ନେବେ, ଡାଲଚିନି ଟିକେ ନେଇଛି, ମାନେ ଗୁଣ୍ଡ ଡାଲଚିନି ତ ତାକୁ ନେଇଯାଇଛି ଦୁଇ ଚାରିଟା ଗୋଲମରିଚ, ତାପରେ ଆପଣଙ୍କର ଲବଙ୍ଗ ଆଉ ଗୋଟେ ଷ୍ଟାର୍ ନେଇଛି, ଆଉ ଆମର ଗୁଜୁରାତି ଦୁଇଟା ଏମିତି ମୁହଁ ଖୋଲିକି ନେଇଯିବେ। ତ ଚାଲନ୍ତୁ, ଆଗେ ଏତକ ଶୁଖିଲା ମସଲା ପକାଇଦେବା, ତାପରେ ଆମେ ପିଆଜ ଆଡ଼୍ କରିବା। ଶୁଖିଲା ମସଲା ଭଲ ଭାବରେ ଏଠି ମାନେ ଭାଜି ହେଇକି ଆସିଲାଣି। ତ ମୁଁ ଏଠି ପିଆଜ ଟିକେ ଯେଉଁ କାଟି ଦେଇଥିଲି ତାକୁ ଟିକେ ଏମିତି ଖୋଲା ଖୋଲା କରି ତାକୁ ଟିକେ ପକାଇ ଦେଉଛି, ସବୁଆଡ଼କୁ ଭଲ ଭାବରେ ଯେମିତି ପୁରା ତେଲ ସାଙ୍ଗରେ ପୁରା ଫ୍ରାଏ ହେଇପାରିବ। ତ ଗ୍ୟାସ୍କୁ ଟିକେ ସ୍ଲୋ କରିବା, ସ୍ଲୋ କରିକି ଆରାମସେ ଏଇଟାକୁ ମିକ୍ସ କରିବାର ଅଛି। ଅଦା ରସୁଣ ପେଷ୍ଟ ଏଠି ପୁରା 1.5ଟା ସ୍ପୁନ୍ ମୁଁ ନେଇଯାଇଛି। ଆକ୍ଚୁଆଲି ମୋର ବଟାଟା ସରିଯାଇଛି, ସେଥିପାଇଁ ଏବେ ରେଡ଼ିମେଡ଼୍ ମୁଁ ସବୁଥିରେ ୟୁଜ୍ କରୁଛି। ତ ଆପଣ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବେ, କାରଣ ଅଲରେଡ଼ି ପିଆଜଟା ଆମର ପୁରା ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟର ଟିକେ ସ୍ମେଲ୍ ଯିବା ପରେ ଆମେ ଯେଉଁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଟମାଟୋ ପ୍ୟୁରିଟାକୁ, ଏଇଟାକୁ ଆମେ ଆଡ଼୍ କରିବା। ଟିକେ ଅଦା ରସୁଣ ଆଉ ପିଆଜଟା ଭଲ ଭାବରେ ଭାଜି ହେଇଗଲା, ମସଲା ଭାଜି ହେଇଗଲା ପରେ ଏବେ ଦେଖନ୍ତୁ ମସଲାଟା ପୁରା ମାନେ ଭଲ ଭାବରେ ଅଦା ରସୁଣ ପିଆଜ ତାପରେ ଟମାଟୋ ପ୍ୟୁରିଟା ଯେଉଁ କରିଥିଲି ସେ ପୁରା ଭଲ ଭାବରେ ପୁରା ମିକ୍ସ ହେଇଗଲାଣି। ଆଉ ବେଶୀ ନାହିଁ, 5 ମିନିଟ୍ ତାକୁ ଟିକେ ଘାଣ୍ଟିବା। ତାପରେ ଆମେ ମସଲା ଟିକେ ମାନେ ତେଲ ଟିକେ ମାନେ ବାହାରିବା ସେଇଟା ଆରମ୍ଭ ହେଇଗଲା ପରେ ତାପରେ ଆମେ ଚିକେନଟା ଆଡ଼୍ କରିବା। ଚିକେନକୁ ଭଲ ଭାବରେ ମୁଁ ଆଡ଼୍ କରିଦେଲି ଆଉ ତା ସହିତ ମାନେ ମସଲାରେ ଭଲ ଭାବରେ ତାକୁ ଏବେ ମୁଁ ପୁରା ଘାଣ୍ଟି ଦେଇଛି। ତ ଚାଲନ୍ତୁ ଏଟାକୁ ଆମେ ଏବେ କଭର୍ କରିଦେବା। ଆଉ ପ୍ରତି 5 ମିନିଟ୍ରେ 4 ମିନିଟ୍ ମାନେ ପ୍ରତି 5 ମିନିଟ୍ରେ ତାକୁ ଢାଙ୍କୁଣୀ କାଢ଼ିକି କଭର୍ ମାନେ ଇଏ ମସଲାଟା ମାନେ ଭଲ ଭାବରେ ମିଶାଇବାର ଅଛି, ଯେମିତି ତଳେ ଆମର ନ ଲାଗିବ। ତ ଏଇଠି ଏବେ ବସିଲୁ ଖାଇବା ପାଇଁ। ଭାତ ଆଜି ଟିକେ ମାନେ ବିରିୟାନୀ ଚାଉଳରେ ମୁଁ ବି ରାନ୍ଧିଥିଲି। ଆଉ ଏଠି ଆପଣମାନଙ୍କୁ ଦେଖୁଛି ପୁରା ବସି ଯାଇଛି ଚିକେନଟା, ଦେଖନ୍ତୁ ଝୋଳ ମାନେ ଅଳ୍ପ, ଏତିକି ଝୋଳ ଆକ୍ଚୁଆଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, ଝୋଳ ଏତିକି ଠିକ୍ ଅଛି। ଚାଲ ବାଢ଼। ସେଠି ଗୋଟେ ଆଉ ଗୋଟେ ପ୍ଲେଟ୍ ଥିଲା ନେଇ ଆସିଥିଲେ ହେଇଥାନ୍ତା, ଛୋଟ ପ୍ଲେଟ୍ରେ କ'ଣ ହେବ ଯେ। ବାଢ଼ ପକେଇ ଭାତ ଉପରେ ପକେଇ ଦିଅ, ଡାଇରେକ୍ଟଲି ଖାଇଦିଅ ସରିଲା। ଆଳୁ ବି ତା ଦେହରେ ପଡ଼ିଛି, ପୁରା ଗରମ ଗରମ ପୁରା। ଲଙ୍କା ମୁଁ ବେଶୀ ପକେଇ ନଥିଲି, ରାଗ କେତେ ହେଇଛି ଏଇନା ହଜବେଣ୍ଡ ଖାଇଲେ କହିବେ। ଆଉ କଲିଜାଟା ଦେଖିଥିବେ, କଲିଜା ଟେଷ୍ଟ କରିବା ଟିକେ। କଲିଜା ଯେ ଗୋଟିଏ ଆଣିଛି, ମୁଁ କହିଲି ଗୋଟେ ପିସ୍ ଦିଅ, ବେଶୀ ଦିଅନି। ଓହୋ ପୁରା ଗରମ ଅଛି। ଆଳୁ ବି ସିଝିଛି, ଆଳୁ ତ ଫ୍ରାଏ କରାହେଇଛି। ଖାଇକି କୁହ କେମିତି ହେଇଛି, ତାପରେ ତମେ ଟେଷ୍ଟ କର, ତାପରେ ମୋତେ କହିବ।
अच्छा बना है, तीखा थोड़ा चाहिए था।
ହଉ ହଉ, ଏ ରାଗ ଛାଡ଼, ଚାଲନ୍ତୁ ଖାଇ ନେବା। ଆଉ ଚାଲନ୍ତୁ ଖାଇ ନେବା। ଆକ୍ଚୁଆଲି ପୁରା ଗରମ ଅଛି।
मज़ा आ गया।
ମାଟିହାଣ୍ଡି ଚିକେନଟି। ଏଇ ଜିନିଷଟା ଖାଲି ଆମେ ମାନେ ଚୁଲିରେ କରିଥାନ୍ତେ ନା, ଅଲଗା ଲେଭେଲ୍ ବାସ୍ନା ଆସିଥାନ୍ତା, କିନ୍ତୁ ମାଟି ହାଣ୍ଡିର ବାସ୍ନାଟା ହିଁ ଆସୁଛି ସିରିୟସଲି। ଯେଉଁ ବର୍ଷା ପାଗ ଆମର, ମଜା ଆସିଗଲା ପୁରା। ଗରମକୁ ଭାତ ବି ଧରିପାରୁନି, ଖାଲି ଭୋକ ମାନେ ବିକଳରେ ଖାଲି ଖାଇବା କଥା। ମୁଁ ଆଉ ୱେଟ୍ କରିବିନି, ଖାଇସାରେ ତାପରେ କଥା ହେବା।
ଖାଇସାରିବା ପରେ ସବୁ କାମ ହେରିକା ସାରିକି ପଳେଇ ଆସିଲି। ଯେହେତୁ କାଲି ଗୁରୁବାର, ତ ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ତ ସବୁ ମାନେ ଧୁଆଧୁଇ କରିବାର ଅଛି। ତ ବାସନ ଖାଲି ଯେଉଁ ଆମର ମାଟି ହାଣ୍ଡିକୁ, ସେଇଟା ତ ହେଉଛି ମେନ୍, ତାକୁ ପୁରା ବାଗେଇକି ଧୋଇବାର ଅଛି, ନହେଲେ ସେ ପୁରା ଯିବ, ନହେଲେ ନେକ୍ସଟ ଟାଇମ୍ ଆଉ ରୋଷେଇ କରିହେବନି। ତ ତାକୁ ଭଲ ଭାବରେ ଧୁଆଧୁଇ କରିଦେଲି, ଆଉ ହାଣ୍ଡି ଫାଣ୍ଡି ଧୁଆଧୁଇ କରିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ଧୁଆଧୁଇ କରିଦେଇକି ଏକାଥରେ ପଳେଇ ଆସିଲି। କହିଲି କାଲି ପାଇଁ ଆଉ କିଛି ବି କାମ ରହିବନି। ଆଉ ସେମିତିରେ କାଲି କହିବାକୁ ଗଲେ ଟିକେ ମାନେ ବ୍ୟସ୍ତ ରହିବି, ତ ଭିଡ଼ିଓ ମେ ବି ନ ଆସିପାରେ କାଲି। ଏଇଟା ଯେହେତୁ ଅଫିସ୍, ତ ସେଥିପାଇଁ ଆଉ ହେଇପାରିବନି। ଦେଖିବା, ଯଦି ଜଲ୍ଦି ଆସିଲି ତାହେଲେ ଭିଡ଼ିଓ କରିବା, ଜଲ୍ଦି ନ ହେଇପାରିଲା କାଲି ଭିଡ଼ିଓ ହେଇପାରିବନି। ଆଉ ଲାଗୁଛି କାମ ଦେଖିକି ଜଣା ପଡ଼ିଯାଉଛି ଇଏ କରିକି। ଆଉ ହଁ, ମାଟିହାଣ୍ଡି ଚିକେନ୍ ରେସିପିଟା ଆପଣମାନଙ୍କ ସାଙ୍ଗରେ ହାଲକା ଫୁଲକା ଟିକେ ସେୟାର କରିଦେଇଛି, ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ଯଦି ମୋ ରେସିପି ଯଦି ଆପଣ ଘରେ ବନାଉଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ବାକି ରହିଲା ସେଇ ଯେଉଁ କୁକ୍ର ଗେଟଅପ୍ଟା, ତାକୁ ବିଲକୁଲ ବି ମାନେ ଆଭଏଡ଼ କରିବେ। ମୁଁ ବେଳେବେଳେ ଆକ୍ଚୁଆଲି ଆପ୍ରୋନ୍ ଆଉ ସେଇ ଏଇଟା ପିନ୍ଧିକି କାମ କରେ, କିନ୍ତୁ କେବେ ବି ଫଟୋ କି ଭିଡ଼ିଓ କରିନଥିଲି। ମୁଁ କହିଲି ନା, ଲୋକଙ୍କୁ ମାନେ ଭଲ ଲାଗିବନି। କିନ୍ତୁ ମୁଁ କହିଲି ନାଇଁ ନାଇଁ, ଆଜି ଚିକେନ୍ ହାଣ୍ଡିଟା ହେଉଛି, ମାନେ ଟିକେ ଆଡ଼୍ କରିଦେବା। ଆଉ ଜଷ୍ଟ ଗୋଟେ ପାର୍ଟ ଅଫ୍ ଜୋକ୍ ଥିଲା, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିଦେଲି। ମାନେ ଗୋଟେ ଏଣ୍ଟରଟେନମେଣ୍ଟ ହେଇଗଲା ମୋ ଇଏରେ, ଆଉ ଚ୍ୟାନେଲ୍ ଭିଡ଼ିଓରେ ଗୋଟେ ଛୋଟିଆ ମଜାକ ଆପଣମାନଙ୍କ ପାଇଁ। ଆଉ ତ ଚାଲନ୍ତୁ ଭିଡ଼ିଓଟାକୁ ଟିକେ ଏଣ୍ଡ କରିବା। ଆଉ ଅଲରେଡ଼ି ଆସିକି ଟାଇମ୍ ହେଇଗଲାଣି 10:30। ସକାଳୁ ମାନେ ଜଲ୍ଦି ଶୋଇଲି, ସକାଳୁ ଉଠିକି ପୁଣି ଯିବାର ଅଛି। ତ ଭିଡ଼ିଓଟାକୁ ଏଠି ଏଣ୍ଡ କଲି। ହୋପ୍ ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।